ଦେଖିବେ ପାଇନ୍ ଫରେଷ୍ଟ, ସରି ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି କଫି ଗାର୍ଡେନ। ଆଉ ଏପଟେ ଅଛି କଫି ଗାର୍ଡେନ। ଆଉ ଗାଡ଼ି ଫାଡ଼ି ମଧ୍ୟ କେତେଟା ଅଛି ଗାଡ଼ି ଗୁଡ଼ାକ। ଆଉ କଫି ଗାର୍ଡେନ ବହୁତ ସୁନ୍ଦର। ଦେଖନ୍ତୁ, ସେ ଲେଖା ହେଇଛି କଫି ଗାର୍ଡେନ କରିକି। ମାର୍କେଟ ମଧ୍ୟ ଚାଲିଛି ଏପଟେ ଛୋଟ ଛୋଟ। ତ ବହୁତ ଗାଡ଼ି ଗୁଡ଼ାକ ଠିଆ ହେଇଛି ଏଠି। ଆଉ କଫି ଗାର୍ଡେନ ସାଇଡ଼ରେ ଦେଖାଯାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ଦାରିଙ୍ଗବାଡ଼ି, ଓଡ଼ିଶା କଫି ଗାର୍ଡେନ। ତ ଆମ ଭାଇ ଡ୍ରାଇଭ୍ କରୁଛନ୍ତି, ଆମେ ଯାଉଛୁ ଆଗରେ ଆଗରେ। ତ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଆଉ ନିହାତି ଆପଣମାନେ ମିଡୁବାନ୍ଧ ୱାଟରଫଲ୍ ଆପଣମାନେ ଦେଖିବେ, ସୁନ୍ଦର ୱାଟରଫଲ୍, ଦାରିଙ୍ଗବାଡ଼ିର ଏକ ନମ୍ବର ୱାଟରଫଲ୍। ସୋ ଫାଇନାଲି ପାଇନ୍ ଫରେଷ୍ଟ ଆମେ ଦେଇକି ଯାଉଛୁ, ଯେଉଁ ମିଡୁବାନ୍ଧ ୱାଟରଫଲ୍। ଅନେକ ଗାଡ଼ି ଗୁଡ଼ାକ ମଧ୍ୟ ଅଛି ଆସି ତ ଭୋଜି କରିବା ପାଇଁ। ଏଇଟା ଗୋଟେ ପିକନିକ୍ ପ୍ଲେସ୍, ଦାରିଙ୍ଗବାଡ଼ି ଡୁଲୁରି। ଆଜି ମଧ୍ୟ ବହୁତ ଆସିଛନ୍ତି ଲୋକମାନେ, କାରଣ ନୂଆ ବର୍ଷ ପାଖେଇ ଆସିଲାଣି। ତ ମିଡୁବାନ୍ଧା ୱାଟରଫଲ୍ ଯିବାକୁ ହେଲେ ପାଇନ୍ ଫରେଷ୍ଟ ଦେଇ ଯିବାକୁ ପଡ଼ିବ। ଏଠୁ ପ୍ରାୟ 8 କିଲୋମିଟର ପ୍ରାୟ ହେବ। ତ ଆମେ ଯାଉଛୁ, ତ ଚାଲିଛି ଆମର ବାଇକ୍, ଧୀରେ ଧୀରେ ଯାଉଛୁ। ତ ଚାରିଆଡ଼େ ପାଇନ୍ ଫରେଷ୍ଟ ଆପଣମାନେ ଦେଖୁଛନ୍ତି। ଦାରିଙ୍ଗବାଡ଼ି, ଓଡ଼ିଶା, the Kashmir of Odisha, the best picnic place ଯେଉଁଟାକି ଡୁଲୁରି। ତ ନଦୀ ଅଛି, ସବୁ କିଛି ଆପଣମାନେ ଫେସିଲିଟି ପାଇପାରିବେ ଏଇ ପାଇନ୍ ଫରେଷ୍ଟରେ। ତ ପିକନିକ୍ କରିବା ପାଇଁ ଗୋଟେ ୱଣ୍ଡରଫୁଲ୍ ପ୍ଲେସ୍ ଏଇଟା ଦାରିଙ୍ଗବାଡ଼ିର। Welcome back to my YouTube channel. ଆଜି ଦେଖୁଛନ୍ତି, ଯାଇଛି ମୁଁ ମିଡୁବାନ୍ଧ ୱାଟରଫଲ୍। ଦେଖ, ଚାରିକାନି ଗୋଟେ ଅଛି, ଗାଡ଼ି ଗୁଡ଼ାକ, ବୋଲେରୋ ଗୁଡ଼ାକ ଅଛି, ଦେଖୁଛନ୍ତି ଆପଣମାନେ। ତ ଚାଲନ୍ତୁ ଆମେ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା। ତ ଫାଇନାଲି ଗେଟ୍ରେ ଏଣ୍ଟ୍ରି କରିକି ଆମେ ଯାଉଛୁ। ଇଆଡ଼େ ଆସିବାକୁ ଟିକେ ରାସ୍ତା ଜଷ୍ଟ ରାସ୍ତା ଟିକେ ଭଲ ନାହିଁ, ଦେଖିକି ବାଇକ୍ ଗାଡ଼ି ଚଲେଇବେ।
ରାସ୍ତା ଟିକେ ଭଲ ନାହିଁ। ସାଇକେଲ ନେଉଛନ୍ତି।
ତ ଗଡ଼ାନ୍ତି ମଧ୍ୟ ଏପଟେ ଅଛି। ଓ ଭାଇ ଲୋକ, ପଛକାନି କାର ଗୋଟେ ଆସୁଛି।
ତ ସାଇଡ଼୍ ଦେବାକୁ ବହୁତ କଷ୍ଟ ଏଠି। ଆଗାନେ ବି ଗୋଟେ କାର୍ ଆସୁଛି, ତ ମୁସ୍କିଲ ଲାଗିବ ଏଠି ସାଇଡ଼୍ କ'ଣ ଦେବା ପାଇଁ। କ'ଣ କରିବା, ଯିବାକୁ ପଡ଼ୁଛି। ୱାଟରଫଲ୍ ଟିକେ ଦେଖିବାକୁ ଇଚ୍ଛା ହେଉଛି, ମିଡିବାନ୍ଦା ୱାଟରଫଲ୍। ତ ଜଷ୍ଟ କିଛି ହାଫ୍ କିଲୋମିଟର ଗଲା ପରେ ତ ୱାଟରଫଲ୍ଟା ଭିତରକୁ ଟିକେ ଖସିବାକୁ ପଡ଼ିବ। ତ ଆମ ପଛରେ ଗୋଟେ କାର୍ଟା, ଇଣ୍ଡିକା କାର୍ ଆସୁଛି, ତ ଦେଖୁଛନ୍ତି। ଆଗକୁ ଦେଖନ୍ତୁ ଆପଣମାନେ। ତ ଏଠି ବି ଗୋଟେ ପାର୍କିଂ ପ୍ଲେସ୍ଟା ଅଛି। ତ ଏଇଟା ଗୋଟେ ପାର୍କିଂ ପ୍ଲେସ୍ଟା ଅଛି ଏପଟେ। ତ ଗାଡ଼ି ଗୁଡ଼ାକ ଇଣ୍ଡିଆ କଡ଼ ଅଛି। ତ ଛୋଟ ମାର୍କେଟ ଆପଣମାନେ ଦେଖିପାରିବେ ମିଡବାନ୍ଦା ୱାଟରଫଲ୍ରେ। ତ ଏପଟେ ମଧ୍ୟ ଗାଡ଼ି ଗୁଡ଼ାକ ଅଛି, କେତେ କ'ଣ କ'ଣ। ତ ଦେଖନ୍ତୁ, ଚାଲନ୍ତୁ ଯିବା ଆମେ ସେ ଭିତରକୁ। ତ ମାର୍କେଟ, ଛୋଟିଆ ମାର୍କେଟ ପଡ଼ିଛି, ପାଣି ବାଗରେ କ'ଣ କ'ଣ ବିକୁଛନ୍ତି ଏଠି। ତ ବହୁତ ଗହଳି ଅଛି ଆଜି। ତ ଦେଖୁଛନ୍ତି, ଲୋକମାନେ ମଧ୍ୟ ଅଛନ୍ତି, ଗାଡ଼ି ଗୁଡ଼ାକ ଠିଆ ହେଇଛି ଏପଟେ। ଚାଲନ୍ତୁ ଆମେ ଯିବା। କ'ଣ କ'ଣ ଏଠି କେତେ ଜଣ ମା ମାନେ ରେଷ୍ଟ କରୁଛନ୍ତି, କେତେ ଜଣ ଯାଇକି ତ ଫେରୁଛନ୍ତି। ତ ଯିବାକୁ ହେଲେ କିଛି ତଳ ଖସିବାକୁ ପଡ଼ିବ। ଆଉ କ'ଣ କ'ଣ ଦେଖିବା, ସେ ତଳକୁ ଯିବା ଚାଲନ୍ତୁ। କ'ଣ ସବୁ ବିକୁଛନ୍ତି, ହଳଦୀ କ'ଣ କ'ଣ ସବୁ ଏଠି ସେଠି। ତ ଦେଖନ୍ତୁ, ଏପଟେ ରେଷ୍ଟ କରୁଛନ୍ତି, କ'ଣ ଆଇସ୍କ୍ରିମ୍ କ'ଣ ବାଗରେ ଖାଉଛନ୍ତି ଏପଟେ। ଚାଲନ୍ତୁ ଯିବା ତଳକୁ।